ଦେଖାଦେଇଛି। ମନ୍ଦିରରୁ ଖସିପଡ଼ି ଆହତ ହୋଇଥିବା ସେବାୟତ ଯୋଗେନ୍ଦ୍ର ସମର୍ଥାଙ୍କ ପୁଅ ଏଥିପାଇଁ ପ୍ରଶାସନକୁ ଦାୟୀ କରିଛନ୍ତି। ସେ କହିଛନ୍ତି, ମହାଦୀପ ଉଠିବା ପୂର୍ବରୁ ମନ୍ଦିରରେ ପ୍ରଶାସନ ବାଲି ପକାଇବା କଥା, ହେଲେ ପ୍ରଶାସନ ଏକଥା କରିନଥିଲା, ଯେଉଁଥିପାଇଁ ତେଲ ଯୋଗୁଁ ତାଙ୍କ ବାପାଙ୍କର ଗୋଡ଼ ଖସିଗଲା ଏବଂ ସେ ପଡ଼ିଗଲେ। 1996 ମସିହାରୁ ତାଙ୍କ ବାପା ବହୁବାର ମନ୍ଦିର ଉପରକୁ ମହାଦୀପ ନେଇ ଯାଇଛନ୍ତି, ହେଲେ ପ୍ରଶାସନ ଏହି ଭୁଲ ପାଇଁ ବଡ଼ ଅଘଟଣ ଘଟିଥିବା ତାଙ୍କ ପୁଅ ଅଭିଯୋଗ କରିଛନ୍ତି। ଏପଟେ ଭୁବନେଶ୍ୱର ମେୟର ସୁଲୋଚନା ଦାସ କହିଛନ୍ତି, ସେବାୟତ ଯେଉଁ ଅଭିଯୋଗ କରୁଛନ୍ତି ତାର ତଦନ୍ତ ହେବା ଆବଶ୍ୟକ। ପ୍ରଶାସନ ମନ୍ଦିର ଚଢ଼ିବା ବାଟରେ ବାଲି ପକାଇବାକୁ କାହିଁକି ଭୁଲି ଯାଇଥିଲା, ତାର ତଦନ୍ତ ହେଉ ବୋଲି ମେୟର କହିଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ଆହତ ସମର୍ଥା ସେବାୟତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ମେୟର। ସେପଟେ ମେୟରଙ୍କ ଅଭିଯୋଗର ଜବାବ ରଖିଛନ୍ତି ବିଜେପି ବିଧାୟକ ବାବୁ ସିଂ। ମେୟର କାଦୁଆ ଫିଙ୍ଗା ରାଜନୀତି ବନ୍ଦ କରନ୍ତୁ। ମେୟର କଣ ପ୍ରଶାସନର ଅଂଶ ନୁହନ୍ତି କି? ମେୟର ଗତକାଲି ତାଙ୍କ ସହିତ ଲିଙ୍ଗରାଜ ମନ୍ଦିରରେ ପାଖାପାଖି 2 ଘଣ୍ଟା ଥିଲେ, ବ୍ୟବସ୍ଥାର ତଦାରଖ ବି କରୁଥିଲେ। ଯଦି ତାଙ୍କ ନଜରରେ ତ୍ରୁଟି ଦେଖାଗଲା, ତାହେଲେ ସେ କାହିଁକି କହିଲେ ନାହିଁ ବୋଲି ବିଧାୟକ କହିଛନ୍ତି। ଠାକୁରଙ୍କ କାମକୁ ନେଇ ରାଜନୀତି କରା ନ ଯାଉ ବୋଲି ବିଧାୟକ ବାବୁ ସିଂ କହିଛନ୍ତି। ଗତକାଲି ଯେ ଅପ୍ରୀତିକର ପରିସ୍ଥିତି ଏବଂ ଅଭାବନୀୟ ଘଟଣା ସାମ୍ନାକୁ ଆସିଲା, ସେବାୟତ ଜଣକ ମନ୍ଦିର ଯେତେବେଳେ ଚୂଡ଼ାକୁ ଉଠୁଥିଲେ, ଲିଙ୍ଗରାଜ ମନ୍ଦିର ଅଧାରୁ ସେ ଖସି ପଡ଼ିଲେ। ତାପରେ ୟାକୁ ନେଇକି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲା ଏବଂ ବିବାଦ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ଆରମ୍ଭ ହୋଇଗଲାଣି। ଗୋଟିଏ ପଟରେ ବିଜେଡି ଏବଂ କଂଗ୍ରେସ ସରକାରଙ୍କୁ ଘେରୁଛନ୍ତି, ବିଜେପି ସରକାରଙ୍କୁ ଘେରୁଛନ୍ତି, ଯେହେତୁ ପ୍ରଶାସନିକ ତତ୍ପରତା କାହିଁକି ଦେଖିବାକୁ ମିଳିଲା ନାହିଁ, କାହିଁକି ବାଲି ପକାଯାଇ ନଥିଲା, ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ସାମ୍ନାକୁ ଆଣୁଛନ୍ତି।
ମାନେ କାଲି ଟିକେ ୱିକ୍ ଥିଲେ, ମାନେ କାଲିଠୁ କଥା ହେଉଥିଲେ, କାହିଁକିନା ମୋହନ ମାଝୀ ସିଏମ୍ ଆସିଥିଲେ, ସିଏ ତାଙ୍କ ସହିତ କଥା ହେଲେ, ଭଲ କଥାବାର୍ତ୍ତା ହେଲେ। ସବୁ ଆସିଥିଲେ, ବାବୁ ସିଂ ବି ଆସିଥିଲେ, ଆମର ସ୍ଥାନୀୟ ବିଧାୟକ। କଥାବାର୍ତ୍ତା ହେଲେ, କାଲି ଠିକ୍ଠାକ୍ ଥିଲେ। ଆଜି ଟିକେ ବେଟର୍ ଅଛନ୍ତି। ଆଉ କାଲି ଖାଇବା ପିଇବା, ଏବେ ଖାଇବା ପିଇବା କରିଛନ୍ତି, ମାନେ ଟି ଫି କରିଛନ୍ତି, ତାପରେ ପଇଡ଼ ଫଇଡ଼ ପିଇଛନ୍ତି, ସବୁ ଏବେ ଠିକ୍ ଅଛନ୍ତି। ଡକ୍ଟର ଆକ୍ଚୁଆଲି 3ଟା ବେଳେ ତାଙ୍କର ସିଟି ସ୍କାନ୍ଟା ଅଛି। ସିଟି ସ୍କାନ୍ ପରେ ପୁରା ପ୍ରପରଲି ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଗୋଡ଼ଟା, ଗୋଇଠିଟା ତାଙ୍କର ଭାଙ୍ଗି ଯାଇଛି, ଗୋଇଠି ତଳ ଗୋଇଠି ଭାଙ୍ଗି ଯାଇଛି। ସେ ତିନି ପ୍ଲାଷ୍ଟର ହେଇଛି, 3 ମାସ ଖଣ୍ଡେ ଲାଗିବ ରିକଭରି ପାଇଁ। ମୁଣ୍ଡର ଏଇଠି ଗୋଟେ ହେଇଯାଇଛି ଜୋରରେ, ପୁରା ବ୍ୟାରିକେଡ଼ଟା ସେଠି ହେଇଥିଲା, ବ୍ୟାରିକେଡ଼ ମାଡ଼ ହେଇଛି, ପୁରା କଣା ହେଇଯାଇଛି। ତଥାପି ସେ 8ଟା ଖଣ୍ଡେ ଷ୍ଟିଚ୍ ପଡ଼ିଛି। ଅବ୍ୟବସ୍ଥା ତ କହିହେବନି ସେଇଟା, କାହିଁକିନା ବହୁତ ଲୋକ ହେଇଯାଇଥିଲେ, ମାନେ ଯେତିକି ଲୋକ ହୁଅନ୍ତି ତାର 1.5 ଲୋକ ହେଇଯାଇଥିଲେ, ମାନେ ଦେଢ଼ ଗୁଣ ଲୋକ ହେଇଯାଇଥିଲେ। ତ ଅବ୍ୟବସ୍ଥା ତ କୁହାହେବନି, ଲୋକ ସଂଖ୍ୟା ଅଧିକ ହେଲେ ମାନେ ସେମିତି ହେବ ଏଇଟା, ମାନେ ଇଏ ଅବ୍ୟବସ୍ଥା କହିହେବନି। ଦୁଇରେ ପ୍ରଶାସନ ଟିକେ ବାଲି ଫାଲି ସେଠି ପକେଇବାର ଥିଲା, ସେ ବାଲି ପକେଇ ନାହାନ୍ତି। ଆମର ଯେଉଁଠି ଚଢ଼ିକି ଯାଆନ୍ତି ସେଇଠି କିନା ବାଲି ପଡ଼େ, ସେଠି ଲୋକ ଯେହେତୁ ଦୀପ ଫିପ ଜାଳି ଦିଅନ୍ତି, ସେଠି ଘିଅ ଲାଗିଯାଇଥାଏ। ତ ସେଇଠି ଯେଉଁ ଚଢ଼ି ଯାଇଛନ୍ତି, ତା ଗୋଡ଼ରେ ଟିକେ ଲାଗିଯାଇଛି ଘିଅ, ସେ ଚଢ଼ିକି ଆଉ ଯାଇପାରିଲେନି ଗୋଡ଼ରେ। ଆଉ ଦୁଇରେ ଘିଅର ମାତ୍ରା ଟିକେ ଅଧିକ ହେଇଯାଇଛି, ଆମର ମସାଲେ ଘିଅର ମାତ୍ରା ଟିକେ ଅଧିକ ହେଇଯାଇଛି, ହାତରେ ଘିଅ, ହାତଟା ବି ଖସିଯାଇଛି, ଗୋଡ଼ଟା ବି ଖସିଯାଇଛି। ସେଇଠି ସେଇ ଜାଗାଟା ହିଁ ମୁଗୁନି ପଥରଟା ରହେ। ସେଇଠି ଯେଉଁଠି ଚଢ଼ି ଯାଆନ୍ତି, ଯେଉଁ ଜାଗାରେ ପର୍ଟିକୁଲାରଲି ଗଳିଲେ, ସେଇ ଜାଗାଟା ମୁଗୁନି ପଥର ରୁହେ।
କାଲିର ଇନସିଡେଣ୍ଟ କଥା, କେମିତି ପଡ଼ିଗଲେ, ହଁ, ସେ କଥା ସେ କହିଲେ ଯେ ସିଏ ତାଙ୍କର ହାତ ଖସି ଯାଇନି, ଗୋଡ଼ଟା ଖସିଲା। ଗୋଡ଼ଟା ଖସିଲା ବୋଲି ସେ ଡେଇଁ ପଡ଼ିଲେ। ଯଦି ସେ ପଡ଼ିଥାନ୍ତେ, ତାହେଲେ ହୁଏତ ମୁଣ୍ଡ ଫୁଣ୍ଡ ଫାଟି ଯାଇଥାନ୍ତା ସେଇଠି, କିନ୍ତୁ ସେ ଜାଣିକି ଡେଇଁ ପଡ଼ିଲେ। ଆଉ ସେ ଯେଉଁ ପଡ଼ିବା ପାଇଁ ମଧ୍ୟ ସେ କହିଲେ ଯେ ସବୁଥର ପ୍ରଶାସନ ସେ ଯେଉଁ ଚଢ଼ିବା ଜାଗା ତଳକୁ ବାଲି ପକାଏ, ଏଥର ବୋଧହୁଏ ଭୁଲି ଯାଇଛନ୍ତି, ସେ ବାଲି ପକାଇ ନାହାନ୍ତି। ତେଣୁ ବାଲି ଯେହେତୁ ନ ପକେଇଛନ୍ତି, ଅଲଗା ଆଗରୁ ଯେଉଁ 5-6 ଜଣ ଚଢ଼ି ଯାଇଛନ୍ତି, ତାଙ୍କ ଗୋଡ଼ରେ ଘିଅଟା ପଳେଇଥିଲା, ତାଙ୍କ ଗୋଡ଼ରେ ବି ଘିଅ ଲାଗିଗଲା, ସେଇଟା ସ୍ଲିପ୍ କରିଗଲା।
ମୁଁ ଭାବୁଛି ବୋଧେ ରାଜନୀତି କରିବାଟା ଠିକ୍ ହେବ ନାହିଁ। ପ୍ରଭୁଙ୍କ କଥା, ପ୍ରଭୁଙ୍କ ଆଶୀର୍ବାଦରୁ ବେଶୀ ବଡ଼ ଅଘଟଣ ଘଟିନାହିଁ। ଏବଂ ମେୟର ମହୋଦୟା ଯେଉଁ କଥା କହୁଛନ୍ତି, ମେୟର ମହୋଦୟା ଦ୍ୱିପହରେ ମୋ ସାଙ୍ଗେ ସେଠି ଘଣ୍ଟେ ଥିଲେ ଏବଂ ମନ୍ଦିର ଭିତରକୁ ପ୍ରବେଶ ପାଇଁ ମଧ୍ୟ ମୋତେ ଯେତେବେଳେ ଅନୁରୋଧ କରିଥିଲେ, ମୁଁ ମନା କରିଥିଲି। ମୁଁ କହିଲି, ଆଜି ବହୁତ ଲୋକ ହେଇଛନ୍ତି, ଆମେ ଯିବା ନାହିଁ ମନ୍ଦିର ଭିତରକୁ। ଏବଂ ମୁଁ କହିଲି, ଆପଣ ଚାରିପଟେ ବୁଲନ୍ତୁ, କେଉଁଠି କେଉଁଠି ଅସୁବିଧା କ'ଣ ଅଛି ତାକୁ ଦୂର କରିବା ପାଇଁ ଚେଷ୍ଟା କରିବା। ମୋ ସାଙ୍ଗେ ଗୋଟେ ଘଣ୍ଟା କଲେକ୍ଟର, ଡିସିପି, ମେୟର ମହୋଦୟା ମଧ୍ୟ ସେଇଠି ବସିଥିଲେ। ଯାହା ଅସୁବିଧା ଥିଲା, ମୁଁ ଭାବୁଛି କୋଉଠି ନା କୋଉଠି ଆମ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ସେଠି ହେଇପାରିଥାନ୍ତା। ଯେଉଁଠି ଯଦି ସେ ଭାବୁଥିଲେ କୋଉଠି ଭୁଲ ରହିଛି, ସେଇଠି ମଧ୍ୟ ରେକ୍ଟିଫାଏ କରିପାରନ୍ତେ। ମେୟର କ'ଣ ନିଜେ ପ୍ରଶାସନର ଗୋଟେ ପାର୍ଟ ନୁହଁ କି ମ୍ୟୁନିସିପାଲିଟି? ତେଣୁ କାହା ଉପରେ ଦୋଷ ଲଦିବା ଟା ଅତି ସହଜ। ଏ କଥାରେ କାହାକୁ ଦୋଷ ଲଦିବା, ମୁଁ ଭାବୁଛି କାହା ଉପରେ ଦୋଷ ନ ଲଦି ପ୍ରଭୁଙ୍କ କାମ ଆମ ସମସ୍ତଙ୍କର କାମ।
ଜଗନ୍ନାଥ ରଥଯାତ୍ରା ସମୟରେ ବଳଭଦ୍ରଜୀଙ୍କୁ ପକେଇଦେଲେ ତଳେ ଏବଂ ତାପରେ କଣ ରିଭ୍ୟୁ କଲେ ଓଡ଼ିଶା ଲୋକ ଜାଣିଲେ।
କାହିଁକି ପଡ଼ିଲେ ଠାକୁର? ସେଠି ଯୋଉ ପଣ୍ଡାମାନେ ଧରିଥିଲେ, ସେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଥିଲା? ସେମାନେ କିଏ ରୁଗ୍ଣ ଥିଲା କି, ଦୁର୍ବଳ ଥିଲା କି, ତାକୁ ଜବରଦସ୍ତି ଧରିବା ପାଇଁ କୁହାଯାଇଥିଲା କି? ତାର ପୂର୍ବ ଦିନ ଏକ୍ସରସାଇଜ ଯୋଉ ହେବା କଥା, ଏଡ଼େ ବଡ଼ ପର୍ବ ଆମର, ଏଡ଼େ ବଡ଼ ଠାକୁର ଆମର, ସେମିତି ମହାଦୀପ ପ୍ରତି ଅବହେଳା କରାଗଲା। ମହାଦୀପ କୋଉ କାରଣରୁ ପଡ଼ିଲା? ଯିଏ ଧରିଥିଲେ ପଣ୍ଡା, ସେ ନିଜେ କାହିଁକି ପଡ଼ିଗଲେ? ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଥିଲା? ସେ ସକ୍ଷମ ଥିଲେ କି ନାହିଁ? ଏବଂ ତାଙ୍କ ପାରିପାର୍ଶ୍ୱରେ କେଉଁମାନେ ଥିଲେ? ପାରିପାର୍ଶ୍ୱରେ ଯେଉଁମାନେ ଥିଲେ ସେମାନେ ଯତ୍ନବାନ ଥିଲେ କି ନାହିଁ? ଭଗବାନଙ୍କ ପ୍ରତି ତାଙ୍କର ଭକ୍ତି ଥିଲା, ଶ୍ରଦ୍ଧା ଥିଲା, ସେବା ମନୋଭାବ ଥିଲା କି ନାହିଁ? କି ଯାଇକି ମହାଦୀପ ପାଖରେ ଠିଆ ହେଇକି ଫଟୋ ଉଠେଇବା ଥିଲା? ନାନାଦି କଥା ଅଛି। ଏ ସବୁ ଜିନିଷକୁ ନିରୀକ୍ଷଣ କରିବା ପାଇଁ ପ୍ରଶାସନ ଅଛି। ରାଜ୍ୟ ସରକାର ଯେହେତୁ ଦୁଇଟା ମନ୍ଦିର ଆମର ସମ୍ମାନ ଏବଂ ଆମର ପ୍ରତୀକ, ତେଣୁ ତାର ସ୍ପେଶାଲ ମନିଟରିଂ ମୁଖ୍ୟମନ୍ତ୍ରୀ ମାନେ କରିଥାନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ତାର କଲେ କି ନାହିଁ, ନିରୀକ୍ଷଣ କଲେ କି ନାହିଁ, ତାର ତର୍ଜମା କଲେ କି ନାହିଁ? ଆଉ ଯେଉଁମାନେ ଅଫିସର ଥିଲେ, କଲେକ୍ଟର ହଉ କିମ୍ବା ଏଡିଏମ୍ ହଉ କି ସବ୍ କଲେକ୍ଟର ହଉ କିମ୍ବା ଯେଉଁମାନଙ୍କର ତତ୍ତ୍ୱାବଧାନରେ ହଉଛି, ସେଇମାନେ କ'ଣ କରିଛନ୍ତି ତା ପୂର୍ବରୁ ତାର ମିନିଟ୍ ନିଆଯାଉ। 2-3 ଦିନ ଧରିକି ମହାଦୀପ ଉଠିବା ପୂର୍ବରୁ କୋଉମାନେ ଉଠୁଛନ୍ତି, କେମିତି ହୁଏ, ପରମ୍ପରା କ'ଣ, କେତେ ଲୋକ ଧରିଥାନ୍ତି, ତା ପାଖରେ କେତେ ଲୋକ ଥାନ୍ତି, ଆସିଷ୍ଟାନ୍ସ କରନ୍ତି କି ନାହିଁ। ହଠାତ୍ ପଡ଼ିଯିବାଟା, ସେ ଯିଏ ଧରିଥିଲେ ମହାଦୀପ, ତାଙ୍କ ସାଙ୍ଗରେ ଯୋଉମାନେ ପାଖରେ ଯୋଉମାନେ ଥିଲେ ସେମାନଙ୍କର ଧରିବାର କର୍ତ୍ତବ୍ୟ ଥିଲା, କିନ୍ତୁ ସେମାନଙ୍କୁ ଆଗରୁ ଯତ୍ନବାନ କରାଯାଇଥିଲା କି ନାହିଁ?
ଜାଗର ସମୟରେ ହଠାତ୍ ସେବାୟତ ଜଣକ ମନ୍ଦିରରୁ ଖସି ପଡ଼ିବାକୁ ନେଇକି ବର୍ତ୍ତମାନ ରାଜନୈତିକ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଗଲାଣି। ଅନ୍ୟପକ୍ଷରେ ମହାଦୀପରେ ଅଧିକ ଘିଅ ଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ମେକାପ ସେବାୟତ। ମହାଦୀପରେ ଆଦୌ ଅଧିକ ଘିଅ ନଥିଲା। ପ୍ରାୟ ଏକ ହାତ ମଶାଲରେ 4 ଆଙ୍ଗୁଳି ଘିଅ ଦିଆଯାଇଥାଏ। ସେହି ଦୀପ ତିଆରି ପରେ ପୂଜାପଣ୍ଡା ପୂଜା କରିଲେ, ସେଠି ପଡ଼ିନାହିଁ। ପତି ସେବାୟତ ଧରିକି ବୁଲିଲେ, ସେତେବେଳେ ବି ପଡ଼ିନାହିଁ। ତାହେଲେ ଘିଅ ଧରିକି ଉଠିଲା ବେଳେ କାହିଁକି ପଡ଼ିଲା ଏବଂ କେମିତି ପଡ଼ିଲା ବୋଲି ପ୍ରଶ୍ନ କରିଛନ୍ତି ମେକାପ ସେବାୟତ। ତେଣୁ ଏ କେବଳ ଗୋଟିଏ ଦୁର୍ଘଟଣା ଏବଂ ଏକଥା ବି ସେ କହିଛନ୍ତି ଯେ ମହାଦୀପ ମୁଁ ବର୍ଷ ବର୍ଷ ଧରି ତିଆରି କରୁଛି, ଏପରି ଅଘଟଣ କେବେ ହୋଇନି। ଏବଂ ବର୍ତ୍ତମାନ ଯେଉଁ କଥାକୁ ନେଇ ଅଭିଯୋଗ କରାଯାଇଛି କି ଘିଅ ଅଧିକ ମାତ୍ରାରେ ଥିଲା, ଯାହାଫଳରେ ସେ ଚଢ଼ିକି ଧରିଲା ବେଳକୁ ଘିଅ ସେଥିରୁ ଖସିଛି, ତାଙ୍କ ହାତ ଖସିଯାଇଛି, ସେ ଗଳି ପଡ଼ିଛନ୍ତି। ଏ କଥାକୁ ସିଧାସଳଖ ଖଣ୍ଡନ କରିଦେଇଛନ୍ତି ମେକାପ ସେବାୟତ ନିରଞ୍ଜନ ମେକାପ।
ନାଇଁ, ଘିଅ ଅଧିକା ନାହିଁ। ଘିଅ ଯେତିକି ଦିଆହେବା କଥା ଦିଆହେଇଥିଲା। ମନ୍ଦିର ଭିତରେ ଥୁଆ ହେଲା। ସିଏ ପୂଜା ପଣ୍ଡା ତାକୁ ପୂଜା କଲେ, ଆଳତି ହେଲା, ବେଢ଼ା ବୁଲିଲା, ତାକୁ ଦିଆହେଲା। ସେ ନିଜେ ନେଇକିରି ଗଲା। ଗଲାବେଳେ ଦେଖା ହେଇଛି ମଶାଲ ତ ଯେତିକି ଲମ୍ବା ସେତିକି ହେଇଛି। ମଶାଲରେ ଘିଅ ଅଧିକା ହେଇଗଲେ ଗୋଟାଏ ଯାକେ ସବୁ ଜଳିବ ଦୂର ଦୂର ହେଇକିରି, କିନ୍ତୁ ଉପରୁ 4 ଆଙ୍ଗୁଳି ଜଳୁଛି, ତଳ ତକ ସେମିତି ଅଛି। ଧରିକିରି ସେ ଉପରକୁ ଗଲା, 2 ମିନିଟ୍ ପରେ ସେ ଖସିଲା। ସେଇ ଖସିଲା ବେଳେ ସେଇଟା ଭଗବାନଙ୍କ ଇଚ୍ଛା, କାହିଁକିନା ଗଲାବେଳେ ଯଦି ଘିଅ ବେଶୀ ହେଇଥିଲେ ସେ ତଳେ ସବୁ ନିଗିଡ଼ି ପଡ଼ିଥାନ୍ତା, ମହାଦୀପ ଗୋଟିଏ ଯାକେ ଜଳିଥାନ୍ତା। କିନ୍ତୁ ସେମିତି କିଛି ନାହିଁ, ତା ହାତକୁ ଦିଆହେଇଛି ଆଉ ଉପରୁ 4 ଆଙ୍ଗୁଳି ଜଳୁଛି, ବାକି ସବୁ ତକ ସେମିତିକା ଅଛି। ତେଣୁ ସେ କ'ଣ ହେଲା ତା ଉପରେ ପଡ଼ିଲା, ସେ କ'ଣ କରିଛି କ'ଣ ନାହିଁ ସିଏ ଜାଣିଥିବ। ସେଇଟା ହେଲା ଭଗବାନଙ୍କ ହାତ କଥା।